ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାର, ସମାଜର ମଙ୍ଗଳ ହେଉ ପୁଣି ନୂଆ ଗପ ମାଧ୍ୟମରେ। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତାକୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ ଆଉ କଥା ଦେଉଛୁ ଏମିତି ପ୍ରତି ମଙ୍ଗଳବାର ନୂଆ ନୂଆ ଗପ ସହିତ ଆପଣଙ୍କୁ ପରିଚିତ କରାଉଥିବୁ। ଆଉ ଗୋଟିଏ ବାର୍ତ୍ତା ଆମର ଏଇ ଗପ ମାଧ୍ୟମରେ ଯେ ସମାଜ ସୁଧୁରୁ, ସମାଜରେ କିଛି ଭଲ କଥା ସାମ୍ନାକୁ ଆସୁ ଆଉ ଯାହା ନକାରାତ୍ମକ ଦିଗ ଅଛି ତାହା ଅପସରି ଯାଉ, ସବୁଠି ସକାରାତ୍ମକ ବାର୍ତ୍ତାଟିଏ ଆଗକୁ ଯାଉ। ଆଜିର ଗପ ଆମ ସାମାଜିକ ଜୀବନଧାରାକୁ ନେଇ ଆମ ପାରିବାରିକ କାହାଣୀର ଗପଟିଏ। ଗପ କିଛି ଏମିତି। ରବିବାର ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଅଛି। ତେଣୁ ସମସ୍ତେ ଟିଭି ଆଗରେ ବସି ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠିତ ଅବସ୍ଥାରେ ଅପେକ୍ଷା କରିଛନ୍ତି। ଗୋଟିଏ ପରିବାର ଯେଉଁଠି ଜଣେ ବାପା, ମା ଆଉ 5 ବର୍ଷର ପୁଅଟିଏ, ସମସ୍ତେ ଶୀଘ୍ର ଶୀଘ୍ର କାମ ସାରି ଦେଇଛନ୍ତି। ବାପାଙ୍କ ଭିତରେ ଉତ୍ସାହ, ମାଆଙ୍କୁ ଆଜି ଟିଭିରେ ସିରିଏଲ୍ ବା ଧାରାବାହିକ ଦେଖିବାରୁ ବାରଣ କରାଯାଇଛି। ବାପା ଆଜି ଟିଭି ଦେଖିବେ ଆଉ ପାଖରେ 5 ବର୍ଷର ଛୋଟ ପୁଅ ଅମୃତ ବସିବି ଟିଭି ଦେଖିବ ଆଉ ଭାରତ କେମିତି ଜିତିବ ସେଥିପାଇଁ ସେମାନେ ଶୁଭକାମନା ଭାରତୀୟ ଟିମ୍କୁ ଜଣାଇବେ ଟିଭି ମାଧ୍ୟମରେ। ସନ୍ଧ୍ୟା 6:30 ବେଳୁ ଟସ୍ କିଏ ଜିତୁଛି ତାକୁ ଦେଖିବା ପାଇଁ ଆସି ବାପା ଟିଭି ଲଗାଇବା ଆରମ୍ଭ କଲେ, କିନ୍ତୁ ଟିଭି ଅନ୍ ହେଉନାହିଁ। ବାପା ପୁଣି ଚେକ୍ କଲେ, ପ୍ଲଗ୍ ଠିକ୍ରେ ଦିଆହେଇଛି କି ନାହିଁ, ସୁଇଚ୍ ଠିକ୍ରେ ଅଛି କି ନାହିଁ, କିନ୍ତୁ ଟିଭି ଅନ୍ ହେଉନାହିଁ। ତ ବାପା ବ୍ୟସ୍ତ ହୋଇଗଲେ, ସମୟ ହେଇ ଆସୁଛି, ଭାରତର ମ୍ୟାଚ୍ ଆରମ୍ଭ ହେବ, ଫାଇନାଲ୍ ମ୍ୟାଚ୍, ସେ କ୍ରିକେଟ ପାଗଳ ମଣିଷଟିଏ, ମ୍ୟାଚ୍ ନିହାତି ଦେଖିବା ଦରକାର ତାଙ୍କ ପାଇଁ। ଭାବିଲେ ଯେ ରିମୋଟ୍ରେ କିଛି ଅସୁବିଧା ଅଛି। ରିମୋଟ୍ର ବ୍ୟାଟେରୀ କାଢ଼ିଲେ, ଘରେ ଥିବା ନୂଆ ବ୍ୟାଟେରୀ ସେଥିରେ ପକାଇଲେ, ପୁଣି ଚିପାଚିପି କଲେ, କିନ୍ତୁ ଲାଗୁନି। ଭାରି ବ୍ୟସ୍ତ ବିବ୍ରତ ହୋଇଗଲେ, ଟିଭି ଲାଗୁନି କାହିଁକି? ପତ୍ନୀଙ୍କୁ ପଚାରିଲେ, ପତ୍ନୀ କହିଲେ ଠିକ୍ଠାକ୍ ଥିଲା, କାଲି ମୁଁ ଦେଖିଥିଲି, କାଲି ପର୍ଯ୍ୟନ୍ତ ଚାଲିଥିଲା। ପୁଅକୁ ପଚାରିଲେ, ପୁଅ ବି କିଛି ଜାଣିନାହିଁ ବୋଲି କହିଲା। ତାପରେ ବ୍ୟସ୍ତ ହୋଇ ମେକାନିକଙ୍କୁ ଡାକିଲେ, ଯାହା ପଇସା ନେଉଛ ପଛେ ନିଅ, ଯେତେ ଶୀଘ୍ର ଆସି ମୋ ଟିଭି ସେଟ୍କୁ ଠିକ୍ କରିକି ଯାଅ, କାରଣ ମୋତେ ମ୍ୟାଚ୍ ଦେଖିବାର ଅଛି। ମେକାନିକ୍ କିଛି ସମୟ ଭିତରେ ଆସି ପହଞ୍ଚିଲେ। ତାପରେ ପ୍ରାରମ୍ଭିକ ତନାଘନା କଲା ପରେ କହିଲେ ଟିଭି ସେଟ୍ ଟିକେ ଖୋଲିବା ପାଇଁ ପଡ଼ିବ, କାରଣ ଟିଭିଟି ଘରର ଯେଉଁ ଡାଇନିଂ ରୁମ୍ରେ ଗୋଟେ ଟେବୁଲ୍ ଉପରେ ଠିଆ ହେଇଥିଲା। କେବେ କେବେ ମା ସେଥିରେ ସିରିଏଲ୍ ଦେଖନ୍ତି, ବାବା କେବେ କେବେ ସିନେମା ବା କ୍ରିକେଟ୍ ଦେଖନ୍ତି, ଛୁଆ ବି କେବେ କେବେ କାର୍ଟୁନ୍ ଦେଖେ। କିନ୍ତୁ ଟିଭିଟି ଆଜି ନିହାତି ଦରକାର, କାରଣ ମ୍ୟାଚ୍ ଅଛି। ମେକାନିକ୍ ଯେତେବେଳେ ଟିଭିର ପଛପାଖ ଖୋଲିଲା, କଭର ବାହାର କଲା, ତା ଭିତରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବାବା ଓ ମା ଉଭୟଙ୍କୁ ଡାକିଲା ଯେ ଆପଣ ଦେଖନ୍ତୁ, ଏ ଟିଭି ଚାଲିବ କେମିତି, ଟିଭିର ବା ରିମୋଟ୍ର ସେନ୍ସର କାମ କରିବ କେମିତି? ବାପା ମା ବି ଦେଖିଲେ, ସେଥିରେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଟିଭି ଭିତର ସାରା କିଛି ପାଉରୁଟିର ଟୁକୁଡ଼ା, କିଛି ଚିପ୍ସର ଟୁକୁଡ଼ା, କିଛି ବିସ୍କେଟ୍ର ଟୁକୁଡ଼ା ଏତେ ମାତ୍ରାରେ ପଡ଼ିଛି ଯେ ସତେ ଯେମିତି ଏହା ଗୋଟିଏ ଡଷ୍ଟବିନ୍। ତ ମେକାନିକ୍ ପଚାରିଲା ଯେ ସାର୍ ଦେଖନ୍ତୁ, ଟିଭିଟାକୁ ଯଦି କେହି ଡଷ୍ଟବିନ୍ରେ ପରିଣତ କରିବେ ତାହେଲେ ଟିଭି ଚାଲିବ କେମିତି, ଏ ସେନ୍ସର ବା କାମ କରିବ କେମିତି? ବାପା ବ୍ୟସ୍ତ ହେଲେ, କହିଲେ ବାବୁରେ ଦୟାକରି ଯାହା ପଇସା ନେଉଛ ନିଅ, ୟାକୁ ଟିକେ ଜଲ୍ଦି ସଜାଡ଼ି ଦିଅ। ମେକାନିକ୍ ତାକୁ ବ୍ରସ୍ କରି ସଫା କଲା ଆଉ ଆନୁଷଙ୍ଗିକ ଯାହା ରିପେୟାର କରିବା କଥା କରିସାରିଲା ପରେ ଟିଭି କାମ କରିବା ଆରମ୍ଭ କଲା। ମେକାନିକ୍ ତାର ପାଉଣା ନେଇ ଚାଲିଗଲା। ମ୍ୟାଚ୍ ଆରମ୍ଭ ହୋଇସାରିଥାଏ, ଇଣ୍ଡିଆରେ ବ୍ୟାଟିଂ ଚାଲିଛି, ବାପା ବସି ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ତାଙ୍କ ମନ ମ୍ୟାଚ୍ରେ ଲାଗୁନି, ତାଙ୍କ ମନ କ୍ରିକେଟରେ ନାହିଁ। ତାଙ୍କର ଗୋଟିଏ ଅନୁସନ୍ଧିତ୍ସୁ ମନ ଯେ ଟିଭି ସେଟ୍ ଭିତରକୁ ଏ ଖାଇବା ଜିନିଷ ଆସିଲା କେଉଁଠୁ? କୌଣସି ମୂଷା ଆଣି ଟିଭି ଭିତରେ ଏସବୁ ଜିନିଷ ରଖିଛି କି? କିନ୍ତୁ କୌଣସି ମୂଷା ଟିଭି ଭିତରକୁ ପ୍ରବେଶ କରିବା ଆଉ ଏତେ ପରିମାଣର ଖାଦ୍ୟ ଜିନିଷ ଆଣିକି ରଖିବା ସମ୍ଭବପର ନୁହେଁ। କ୍ରିକେଟ ମ୍ୟାଚ୍ ଛାଡ଼ିଦେଇ ପତ୍ନୀଙ୍କ ସହିତ ପୁଅ ପାଖରେ ଆସି ବସି ତାକୁ ପଚାରିବା ଆରମ୍ଭ କଲେ, ବାବୁରେ ଅମୃତ, ସତ କହ, ଟିଭି ଭିତରେ ଏତେ ଖାଇବା ଜିନିଷ ପକେଇଛି କିଏ? ଅମୃତ ଦୋଷ କଲା ଭଳି, ଡରିଲା ଭଳି ମୁହଁକୁ ଉଦାସ କରି ରହିଲା। ତାପରେ ମାର କୋଳରେ ମୁହଁ ଲୁଚେଇ କାନ୍ଦିବା ଆରମ୍ଭ କଲା। ମା ତାକୁ ବୋଧ ଦେଇ, ସାନ୍ତ୍ୱନା ଦେଇ କହିଲେ, କାନ୍ଦିବା ଦରକାର ନାହିଁ, କ'ଣ ହେଇଛି କହ। ଅମୃତ ସେମିତି କାନ୍ଦୁରା ମୁହଁରେ ଲୁହ ପୋଛି ପୋଛି କହିବା ଆରମ୍ଭ କଲା ଯେ 2 ଦିନ ତଳେ ମୁଁ ବାପାଙ୍କ ସହିତ ବସି ନ୍ୟୁଜ୍ ଦେଖୁଥିଲି। ବାପା ନ୍ୟୁଜ୍ ଦେଖୁଥିଲେ, ମୁଁ ତାଙ୍କ ସାଥିରେ ବସିଥିଲି। ମୁଁ ବୁଝିପାରୁନଥିଲି କ'ଣ ସବୁ ଚାଲିଛି, କିଏ କ'ଣ କହୁଛି। କିନ୍ତୁ ଛବିରେ ଦେଖୁଥିଲି କିଛି ଛୋଟ ପିଲା ଅଛନ୍ତି, କଳା କଳା ଦେଖାଯାଉଛନ୍ତି, କଙ୍କାଳସାର ଚେହେରା, ପେଟ ବାହାରି ଯାଇଛି, ଆଉ ସେମାନେ ଖୁବ୍ ଭୋକିଲା ଥିଲେ, ଖାଦ୍ୟ ମାଗୁଥିଲେ, କାନ୍ଦୁଥିଲେ। ମୁଁ ଜାଣିପାରିଲି ଯେ ଏ ପିଲାମାନେ ବହୁତ ଦିନ ହେଲା ଖାଇନାହାନ୍ତି। ତ ବାପା ସେ ପିଲାମାନଙ୍କୁ କିଛି ବି ଖାଇବା ଦେଲେନି, ଟିଭି ବନ୍ଦ କରିଦେଇ ନିଜ କାମରେ ତାପରେ ଚାଲିଗଲେ। ତ ଟିଭି ଭିତରେ ସେ ଭୋକିଲା ପିଲାଗୁଡ଼ା କେମିତି ରାତିରେ ଶୋଇବେ, ସେ ଚିନ୍ତା ମୋତେ ଥିଲା। ତ ତାପରେ ତମେ ମୋତେ ଯେତେବେଳେ ଯାହା ଖାଇବା ପାଇଁ ଦେଇଛ, ବିସ୍କେଟ୍, ଚିପ୍ସ, ପାଉରୁଟି, ମୁଁ ଟିଭିର ପଛ ଫାଙ୍କରେ ଥିବା ସେଇ ପିଲାମାନଙ୍କୁ ଖାଇବା ପାଇଁ ଦେଇଛି। ଆଉ ଭାବିଛି ଯେ ମୋର ତ ସବୁକିଛି ଅଛି, ମୋତେ ତ ସବୁକିଛି ଖାଇବା ପାଇଁ ମିଳୁଛି, ଏଇ ଭୋକିଲା ପିଲାମାନେ ଅନ୍ତତଃ ଏତିକି ଖାଇ ତାଙ୍କର ଭୋକ ଟିକେ ମେଣ୍ଟେଇ ଦିଅନ୍ତୁ। କିନ୍ତୁ ମାମା, ଦୁଃଖର କଥା, ମୁଁ ସେମାନଙ୍କୁ ପାଣି ଦେଇପାରିନି, କେବଳ କିଛି ଖାଇବା ହିଁ ଦେଇଛି। ହତବାକ ହେଇଯାଉଥିଲେ ବାପା ମା। କଥା ନଥିଲା ସେମାନଙ୍କ ମୁହଁରେ। ଅମୃତର ମୁହଁକୁ, 5 ବର୍ଷର ପୁଅର ମୁହଁକୁ ଚାହିଁ ଭାବୁଥିଲେ ଯେ ଯେଉଁ କଥା 5 ବର୍ଷ ବୟସରେ ଛୋଟ ପିଲାଟି ବୁଝିପାରୁଛି, ଏତେ ବୟସ ପରେ ମଧ୍ୟ ଆମେ ଏକଥା ବୁଝିପାରିନୁ। ତାର ସରଳତାକୁ ସେମାନେ ନିର୍ବୋଧତା ବୋଲି ଭାବୁନଥିଲେ, ବରଂ କେତେ ଭଲ ମଣିଷ ପଣିଆଟିଏ, କେତେ ଭଲ ହୃଦୟର ମଣିଷଟିଏ ତାଙ୍କ ଘରେ ପୁଅ ହେଇ ଜନ୍ମ ହେଇଛି, ସେଇ କଥା ଭାବୁଥିଲେ। ତାକୁ କୋଳେଇ ଧରି କାନ୍ଦୁଥିଲେ, କହୁଥିଲେ, ବାବୁରେ, ତୁ କିଛି ବି ଭୁଲ କରିନୁ। ଯଦି ତୋର ଚିନ୍ତାଧାରା ଏ ସମାଜରେ ବଡ଼ ଲୋକମାନଙ୍କର ଥାନ୍ତା, ତାହେଲେ ହୁଏତ ଆଜି ଗୋଟିଏ ବି ପିଲା ରାସ୍ତାରେ ଅନାହାରରେ ରହିନଥାନ୍ତେ, ରାସ୍ତାରେ କେହି ଭିକ ମାଗିନଥାନ୍ତେ, ରାସ୍ତାରେ କେହି ଭୋକିଲା ହେଇ ଭୋକିଲା ପେଟରେ ଶୋଇନଥାନ୍ତେ। ତୁ କିଛି ବି ଭୁଲ କରିନୁ। ଗପ ଏଠି ସରୁଛି। ଏ ଗପ ମାଧ୍ୟମରେ ଗୋଟିଏ ସାମାଜିକ ବାର୍ତ୍ତା କେବଳ ଆମେ ଦେବା ପାଇଁ ଚାହୁଁଛୁ ଯେ ଛୋଟ ପିଲାମାନଙ୍କୁ ଭଗବାନଙ୍କର ଅବତାର ବୋଲି କୁହା ହୁଏ, ତାଙ୍କ ଭିତରେ ଭଗବାନ ଥାଆନ୍ତି। ଅମୃତ ଆମକୁ ଏମିତି କିଛି ଶିକ୍ଷା ଦେଉନି କି? ଟିଭି ଭିତରେ ଛବିରେ ଥିବା ଛୋଟ ପିଲାମାନେ, ଭୋକିଲା ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ଯାଇ ଟିଭି ଭିତରେ ଯଦି ବିସ୍କେଟ୍, ପାଉରୁଟି ଆଉ ଚିପ୍ସ ଦେଇପାରୁଛି ଗୋଟେ ପିଲା, ତାହେଲେ ଆମେ ବଡ଼ ମଣିଷମାନେ ସାମ୍ନାରେ ରହୁଥିବା ଭୋକିଲା ଛୁଆଟାକୁ ଦେଖି କେମିତି ନିର୍ବିକାର ଭାବରେ ରହିପାରୁଛେ? କେମିତି ଆମ ହୃଦୟ ତରଳୁନି? କେମିତି ଆମ ଆଖିକୁ ଲୁହ ଆସୁନି? କେମିତି ଆମେ ସେମାନଙ୍କ ଖୋରାକ ଯୋଗାଡ଼ କରି ଦେଇପାରୁନେ? ଆଉ ଶେଷରେ ଗୋଟିଏ କଥା, ଯଦି 5 ବର୍ଷର ପିଲା ଅମୃତ ପରି ସମସ୍ତେ ଚିନ୍ତା କରିବା ଆରମ୍ଭ କରନ୍ତେ, ତାହେଲେ ହୁଏତ ଗୋଟିଏ ବି ପିଲା ଭୋକ ଉପାସରେ କେବେ ରହନ୍ତେନି। ତ ଏଇ ଗପ ମାଧ୍ୟମରେ ଗୋଟିଏ ବାର୍ତ୍ତା କେବଳ, ଭଗବାନ ଆମକୁ କିଛି ନା କିଛି ଦେଇଛନ୍ତି, ଆଉ ସାମ୍ନା ଲୋକକୁ କେହି ଆମଠୁ ଉପରେ ଅଛନ୍ତି, କେହି ତଳେ ଅଛନ୍ତି, କାହାର କିଛି ବି ନାହିଁ। ତେଣୁ ଯେତିକି ସମ୍ଭବ ଆପଣଙ୍କ ମାଧ୍ୟମରେ କୌଣସି ଭୋକିଲାର ପାଟିରେ ଆହାର ଟିକେ ଦିଅନ୍ତୁ। ଦେଖିବେ ତା ମୁହଁରେ ଯେଉଁ ହସ ଆସିବ ନା, ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ କଲା ପରି ଲାଗିବ। ଆଉ ସିଏ ବୋଧହୁଏ ଆପଣଙ୍କର ସମାଜ ପାଇଁ, ଭଗବାନଙ୍କ ପାଇଁ ଶ୍ରେଷ୍ଠ ଉପହାର ହେବ। ଆଉ ଲାଗିବ ଯେ ସତେ ଆଜି ଯେମିତି ଗୋଟେ ବହୁତ ବଡ଼ କାମ କରିଛି, ଆଉ ମୋ ଜନ୍ମ ସତେ ଯେମିତି ସାର୍ଥକ ହୋଇଯାଇଛି।